ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଅର୍ଥାତ୍ ଜୀବନର ପରମ ଲକ୍ଷ୍ୟକୁ ପ୍ରାପ୍ତି କରିପାରିବା। ସେଥିପାଇଁ ଆମେ ଆଲୋଚନା କରିଥିଲେ ଯେ ପ୍ରକୃତରେ ଜୀବନ ବଞ୍ଚିବା ହିଁ ଜୀବନର ପରମ ଲକ୍ଷ୍ୟ। ଏବଂ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା ଜୀବନ କହିଲେ ଆମେ କ'ଣ ବୁଝେ। ସଜୀବ ଆଉ ନିର୍ଜୀବ, ଯଦି ଏଇ ଦୁଇଟା ଭିତରେ ଆମେ ବେସିକ୍ ଡିଫରେନ୍ସ କ'ଣ ଚିନ୍ତା କରିବା, ତାହେଲେ ଗୋଟିଏ କଥା ଆମ ମୁଣ୍ଡକୁ ଆସିବ ବା ଗୋଟିଏ ନିର୍ଣ୍ଣୟ ଆମେ ନେଇପାରିବା ଯେ ସଜୀବ ଆଉ ନିର୍ଜୀବ ଭିତରେ ଗୋଟିଏ ମେଜର ଡିଫରେନ୍ସ ହେଉଛି କନସିୟସନେସ୍ ବା ଆୱେରନେସ୍। ଯଦି ଆମେ କୌଣସି ନିର୍ଜୀବ ବସ୍ତୁକୁ ଦେଖିବା, ତାହେଲେ ତା ଦେହରେ କନସିୟସନେସ୍ ଯେଉଁଟା ରହିଛି ସେଇଟା କିଛି ନଥାଏ ବା ନା କି ବରାବର। ଠିକ୍ ସେଇଭଳି ଗୋଟିଏ ସଜୀବ ବ୍ୟକ୍ତି କୁହନ୍ତୁ, ଜୀବ କୁହନ୍ତୁ, ପଶୁ ପକ୍ଷୀ, ଇଭିନ୍ ଆମର ଗଛ ପତ୍ର, ଯାହା ବି କୁହନ୍ତୁ, ଯେକୌଣସି ସଜୀବ ପଦାର୍ଥ ବା ସଜୀବ ବସ୍ତୁ ଆପଣ ଦେଖୁଛନ୍ତି, ସେଥିର ମୁଖ୍ୟ କ୍ୱାଲିଟି ହେଉଛି ଆୱେରନେସ୍ ବା କନସିୟସନେସ୍। ସେଥିରେ ଆମେ ଗ୍ରେଡେସନ୍ କରିପାରିବା। ଯେମିତିକି ଲୋୟର ଆନିମଲ୍ସ ଯେଉଁମାନେ ଅଛନ୍ତି ବା ଯେଉଁମାନେ ପଶୁ ଶ୍ରେଣୀ ଅଛନ୍ତି ବା ଉଦ୍ଭିଦ ଶ୍ରେଣୀ ଅଛନ୍ତି, ସେମାନଙ୍କର କନସିୟସନେସ୍ ଲେଭେଲଟା ବହୁତ ଲୋ ଅଛି ଏବଂ ସବୁଠାରୁ ହାଇଏଷ୍ଟ ଗ୍ରେଡ୍ ଅଫ୍ କନସିୟସନେସ୍ ବା ଆୱେରନେସ୍ ରହିଛି ମଣିଷର। ସେଥିପାଇଁ ମଣିଷ ହେଉଛି ଏ ଜୀବ ଜଗତରେ ଶ୍ରେଷ୍ଠ ଜୀବ। ତେଣୁ ଯାହାର ଆୱେରନେସ୍ ଯେତେ ଅଧିକ ଅଛି ସିଏ ସେତେ ଶ୍ରେଷ୍ଠ ଏବଂ ସିଏ ତା'ର ଜୀବନକୁ ସେତିକି ପରିମାଣର ଠିକ୍ ଭାବରେ ଜିଇଁପାରେ। ଏବେ ଆମେ ଚିନ୍ତା କରିବା ପ୍ରକୃତରେ ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ଆୱେର ଅଛେ କି? ଆର୍ we conscious? ଯେତିକି ଆମେ ରହିବା କଥା ସେତିକି କନସିୟସ୍ ଆମେ ଅଛେ କି? ଆଜ୍ଞା ନା। କାହିଁକି ନା, କାରଣ ଆମେ ଯେଉଁ ଜୀବନ ବଞ୍ଚୁଛେ, ଯେଉଁଭଳି ପଦ୍ଧତିରେ ଆମେ ବଞ୍ଚୁଛେ, ତାକୁ ଯଦି ଆମେ ଟିକିଏ ଭିତରିଆ ଭାବରେ ଚିନ୍ତା କରିବା ବା ଟିକିଏ ସୂକ୍ଷ୍ମ ଦୃଷ୍ଟି ପକାଇବା, ତାହେଲେ ଆମର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟିଏ ସିଦ୍ଧାନ୍ତ ଦ୍ୱାରା ପରିଚାଳିତ ହୁଏ। ଆଉ ସେଇ ସିଦ୍ଧାନ୍ତଟି ହେଲା, ଆମେ ଯାହା କରେ ଆମର ଅନ୍ୟାୟସରେ ଆମର ସେଇଟା ଅଭ୍ୟାସରେ ପରିଣତ ହେଇଯାଏ ଏବଂ ଜନ୍ମ ଜନ୍ମାନ୍ତର ଆମର ସେଇ ଯେଉଁ ଅଭ୍ୟାସଟିକୁ ସଂସ୍କାର ରୂପରେ ଆମ ଉପରେ ଲଦି ହେଇକରି ଯାଏ। ସେଥିପାଇଁ ଆମେ ପୂର୍ବଜନ୍ମର ସଂସ୍କାର ଗୁଡ଼ିକୁ ଏ ଜନ୍ମରେ ଆହୁରି ଅଧିକ ଅଭ୍ୟାସରେ ପରିଣତ କରିଦିଏ। କଥାଟା ଟିକେ ଧ୍ୟାନ ଦିଅନ୍ତୁ। ଆମେ ଯେଉଁ କାମକୁ ଅଭ୍ୟାସର ସହିତ କରିବା ଆରମ୍ଭ କରୁଛେ, ଆମେ ପ୍ରକୃତରେ ତା'ର ଦାସ ହେଇଯାଉଛେ। ଫର୍ ଏକ୍ଜାମ୍ପଲ୍, ଯଦି କୌଣସି ଲୋକ ସିଗାରେଟ୍ ଟାଣୁଛି ବା ମଦ ପିଉଛି, କଣ୍ଟିନ୍ୟୁଅସଲି ଯେତେବେଳେ ସିଏ ପିଇବା ଆରମ୍ଭ କରୁଛି, ସିଏ ଏମିତି ଅଭ୍ୟାସରେ ପଡ଼ିଯାଉଛି ଯେ ଯନ୍ତ୍ରବତ୍ ସିଏ ସେଇଟାକୁ ନ ଖାଇଲେ ବା ନ ସେବନ କଲେ ରହିପାରୁନି ଏବଂ ଯାହା ବି ହେଉ, ଯେମିତି କଣ୍ଡିସନ୍ ହେଉ, ସେଇ ସମୟ ପଳେଇ ଆସିଲା ବେଳକୁ ସିଏ ସେଇ ଦିଗରେ ପଳେଇ ଯାଉଛି ଏବଂ ନିଶ୍ଚିତ ଭାବରେ ତାକୁ ସେବନ କରୁଛି, ଯାହାଫଳରେ କି ତା'ର ଯେଉଁ କନସିୟସନେସ୍ ଥିଲା, ଯାହା ଆୱେରନେସ୍ ଥିଲା, ସେଇଟା ଆଉ ରହୁନାହିଁ। ସିଏ ଯନ୍ତ୍ରବତ୍ ବା ଗୋଟେ ଖେଳଣା ଭଳି, ଖେଳଣା କଣ୍ଢେଇ ଭଳି, ଯେମିତି ଚାବି ଦେଇଦେଲେ ସିଏ ତା'ର ନାଚିବ, ଠିକ୍ ସେଇଭଳି ଏଇ ଯେଉଁ ମାଦକ ଦ୍ରବ୍ୟର ଇଏରେ ପଡ଼ିକିରି, ଅଭ୍ୟାସରେ ପଡ଼ିକିରି ସିଏ ସେଥିରେ ଯନ୍ତ୍ରବତ୍ କାମ କରୁଛି। ତେଣୁ ସଜୀବତାର ଯେଉଁ ଲକ୍ଷଣ ଅଛି ବା ଜୀବନର ଯେଉଁ ଲକ୍ଷଣ ହେଉଛି ଆୱେରନେସ୍ ବା ନିଜର କନସିୟସନେସ୍, ସେଇଟା ତା'ର ଧୀରେ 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 କମିବାରେ ଲାଗୁଛି। ତା ହାତରେ ଆଉ ତା ଜୀବନ ବା ତା'ର ଲାଇଫ୍ ରହୁନି। ଏବେ ଆପଣ ଚିନ୍ତା କରୁଥିବେ ଯେ ଯେଉଁମାନେ କେବଳ ଏଇ ମାଦକ ଦ୍ରବ୍ୟର ଅଭ୍ୟାସରେ ପଡ଼ିଛନ୍ତି, ସେମାନଙ୍କର ବୋଧ ହୁଏ କନସିୟସନେସ୍ ନାହିଁ ବା ଆୱେରନେସ୍ ନାହିଁ। କିନ୍ତୁ ଆମେ ପ୍ରାୟ ପ୍ରତ୍ୟେକ ଲୋକ କିଛି ନା କିଛି ଅଭ୍ୟାସରେ ଏକ୍ଜାକ୍ଟଲି ସେଇଭଳି ଭାବରେ ତା'ର ଦାସ ହେଇକରି ରହିଛି। ଯେଉଁ ଲୋକଟି କହୁଛି ଯେ ନାଇଁ, ମୁଁ ପ୍ରତ୍ୟେକ ଦିନ ମନ୍ଦିର ନଗଲେ ମୋତେ ଭଲ ଲାଗୁନି, ମୁଁ ଭଲ କାମ ନ କଲେ ମୋତେ ଭଲ ଲାଗୁନି, ମୋତେ ଟେନସନ୍ ହେଇଯାଉଛି, ସିଏ ମଧ୍ୟ ଗୋଟିଏ ପ୍ରକାର ଅଭ୍ୟାସ। ଆପଣଙ୍କୁ ଗୋଟିଏ ଜଞ୍ଜିରରେ ବନ୍ଧା ହେଇଛି, ସେଇଟା ଲୁହାର ହେଉ, ସୁନାର ହେଉ କିମ୍ବା ସୁନା ଉପରେ ମୋତି ମାଣିକ୍ୟ ଏସବୁ ଲଗିଆ ହେଇଥିଲେ ମଧ୍ୟ ଆପଣଙ୍କର ସେଇ ଜଞ୍ଜିରଟି ବନ୍ଧନ ସଦୃଶ ଏବଂ ଆପଣ ସେଇ ବନ୍ଧନରେ ହିଁ ପଡ଼ିଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଯଦି କୌଣସି ଅଭ୍ୟାସକୁ ନିଜ ଉପରେ ଥୋପିଦେବା ଏବଂ ତା ବ୍ୟତୀତ ଆମେ ରହିପାରୁନେ ବା ଆମେ ଆମର ନିଜର ଇଚ୍ଛାରେ କିଛି କରିପାରୁନେ, ସେଇ ଅଭ୍ୟାସର କବଳରେ ପଡ଼ିଯାଇଛେ, ତାହେଲେ ପ୍ରକୃତରେ ଆମେ ଆମ ଲାଇଫକୁ ଆମ ହିସାବରେ ବଞ୍ଚୁନେ, କାରଣ ଆମର ହୋସ୍ ହିଁ ନାହିଁ। ଆମେ ବେହୋସ, ଯାହାକୁ କହନ୍ତି ବେହୋସ।
ଆମର କନସିୟସନେସ୍ ହିଁ ନାହିଁ। ଆମେ କେବଳ ଯନ୍ତ୍ରବତ ସେଇଭଳି ଭାବରେ କାମ କରୁଛେ। ଏଇଟା ମୋର ନିହାତି ଦରକାର, ଏଇଟା ନ ଆସିଲେ ମୋର ଲାଇଫ୍ରେ କିଛି ନାହିଁ। ତେଣୁ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଆସିଲା କେଉଁଠୁ? ଇଭିନ୍ ଆମେ ଲକ୍ଷ୍ୟ କରିଥିବା, ଆମର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ବା ଆମର ଯେଉଁ ରିଲେସନସିପ୍ସ ଅଛି, ଆମେ ମଧ୍ୟ ତା'ର ଦାସ ହେଇଯାଇଛେ। ଏଇ ରିଲେସନଟା ଏମିତି ହେଲେ ହିଁ ମୁଁ ଚଳିପାରିବି। ଯଦି ଟିକିଏ ତା ଦେହରେ ଅଗଲ ବଗଲ ହେଇଯାଉଛି, ତାହେଲେ ଆମ ମୁଣ୍ଡ କାମ କରୁନି, ଆମେ ରାଗି ଯାଉଛେ, ଦୁଃଖରେ ଭାଙ୍ଗି ପଡ଼ୁଛେ ବା ଆମର ଯେଉଁ ନିଜ ଉପରେ ନିଜର କଣ୍ଟ୍ରୋଲ ରହୁନି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥାରେ ରହୁନି ବା ଆପଣଙ୍କର କିଏ ଅତି ପରିଚିତ ଲୋକ ଯଦି ତା'ର କିଛି ଗୋଟେ ଅସୁବିଧା ହେଇଯାଉଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣ କେଉଁ ପରିମାଣରେ ଭାଙ୍ଗି ଯାଉଛନ୍ତି ବା ନିଜ ଉପରେ ନିଜର କଣ୍ଟ୍ରୋଲକୁ ହରାଇ ବସୁଛନ୍ତି। ତେଣୁ ଆପଣ 100% ଜୀବନ ବଞ୍ଚିବେ କେଉଁଠୁ? କାରଣ ଆପଣଙ୍କର ଯେଉଁ ଲାଇଫ୍ ଅଛି, ଆପଣଙ୍କର ଯେଉଁ ଜୀବନ ଅଛି, ସିଏ ତ ଗୋଟାଏ ଆଦତର ଯେଉଁ ଶିକୁଳିରେ ବନ୍ଧା ହେଇକରି ରହିଛି। ଏମିତି ଯଦି ଆମେ ନିଜେ ଲକ୍ଷ୍ୟ କରିବା ଆମର ଲାଇଫ୍ର ଷ୍ଟାଇଲକୁ ବା ଚଳିବାର ଷ୍ଟାଇଲକୁ, ତାହେଲେ ଆମେ ଦେଖିବାକୁ ପାଇବା ଆମ ଉପରେ ଏମିତି ଶହ ଶହ ହଜାର ହଜାର ଅଭ୍ୟାସର ଜଞ୍ଜିର ବା ଅଭ୍ୟାସର ଡୋରି ଆମକୁ ଚାରିପଟୁ ବାନ୍ଧିକିରି ରଖିଛି ଏବଂ ଆମେ ପ୍ରକୃତରେ ଗୋଟେ ଫ୍ରି ଲାଇଫ୍ କ'ଣ ଜାଣି ହିଁ ପାରୁନେ। ଯଦି ଆମେ ଏଇ ଦିଗ ପ୍ରତି ଟିକେ ଧ୍ୟାନ ଦେବା, ତାହେଲେ ଦେଖିବେ ଆପଣଙ୍କ ଆଗରେ ମଧ୍ୟ ପ୍ରତ୍ୟେକ ଦ୍ୱାର ଖୋଲିଲେ, ଗୋଟିଏ ପରେ ଗୋଟିଏ ଦ୍ୱାର ଖୋଲିଲା ପରି ଏଇ ଯେଉଁ ଜଞ୍ଜିର ସବୁ ରହିଛି, ଧୀରେ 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 ଭାଙ୍ଗିବା ଆରମ୍ଭ ହେବ। ଆଉ ସେଥିପାଇଁ କିଛି କାମ ମଧ୍ୟ ଆମକୁ କରିବାକୁ ପଡ଼ିବ। ସେ ବିଷୟରେ ଏଇ ବ୍ରେକ୍ ପରେ ଆଲୋଚନା କରିବା।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ଜୀବନ ପ୍ରତ୍ୟେକଙ୍କର ଅନେକ ଗୁଡ଼ିଏ ଏଇଭଳି ଅଭ୍ୟାସର ଜଞ୍ଜିରରେ ବନ୍ଧା ହେଇକରି ରହିଛି। ସେଥିପାଇଁ ଆମେ ପ୍ରକୃତରେ ନିଜର ଲାଇଫ୍ର ଯେଉଁ ବଞ୍ଚିବାର ଯେଉଁ ମଜା ଅଛି ବା ଯେଉଁ 100% ଲାଇଫ୍ ବଞ୍ଚିବାର ଯେଉଁ ତାର ଯେଉଁ ସ୍ୱାଦ ଅଛି, ଆମେ ତାକୁ ଚାଖିପାରୁନେ। ସେଥିପାଇଁ ଆମେ କିଛି କିଛି ପ୍ରାରମ୍ଭିକ ଅବସ୍ଥାରେ ଆମେ ସବୁଯାକ ବନ୍ଧନକୁ ଛିଣ୍ଡେଇ ପାରିବା ନାହିଁ, କାରଣ ଆମର ଏଇ ଯେଉଁ ବନ୍ଧନ ରହିଛି ବା ଆମର ଏଇ ଯେଉଁ ଅଭ୍ୟାସ ରହିଛି, ଏଇଟା ଜନ୍ମ ଜନ୍ମାନ୍ତରର ଅଭ୍ୟାସ ସଂସ୍କାର ରୂପରେ ଆମ ଉପରେ ଥୋପି ହେଲା ଭଳିଆ ରହିଛି। ସେଥିପାଇଁ ଆମେ ଚାହିଁଲେ ଗୋଟାଏ ଦିନରେ ବା ଗୋଟାଏ କ୍ଷଣରେ ସେଇଟାକୁ ଆମେ କାଟିପାରିବା ନାହିଁ। କିନ୍ତୁ ଆମେ ଯଦି କଣ୍ଟିନ୍ୟୁଅସ୍ ଏଫର୍ଟ ରଖିବା, ମନ ଭିତରେ ଦୃଢ଼ ଶକ୍ତି ରଖିବା, ଇଚ୍ଛା ଶକ୍ତି ଦୃଢ଼ କରିବା ଏବଂ ତା ସେହି ଦିଗରେ କଣ୍ଟିନ୍ୟୁଅସ୍ ଏଫର୍ଟ ରଖିବା, ତାହେଲେ ଦେଖିବେ ଜୀବନର କୌଣସି ନା କୌଣସି ପରିସ୍ଥିତିରେ ବା କୌଣସି ନା କୌଣସି ପଡ଼ାव ପର ଆପଣ ସେଇ ବନ୍ଧନ ଗୁଡ଼ିକୁ କାଟିବାରେ ସକ୍ଷମ ହେବେ ଏବଂ ଧୀରେ ଧୀରେ ଆପଣଙ୍କ ଉପରୁ ଯେତିକି ବନ୍ଧନ କଟି କଟିଯିବ, ଆପଣ ଲାଇଫ୍ର ସେତିକି ମଜା ଅନୁଭବ କରିବା ଆରମ୍ଭ କରିବେ ଏବଂ ପ୍ରକୃତରେ ଯେଉଁ ଜୀବନର ଲକ୍ଷ୍ୟ ଅଛି ସଠିକ୍ ଭାବରେ ଜୀବନ ବଞ୍ଚିବା ପାଇଁ, ସେଇଟା ଆପଣ ଅନୁଭବ କରିପାରିବେ। ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ସେଇ ଯେଉଁ ବନ୍ଧନ ଗୁଡ଼ିକୁ କାଟିବାର ବ୍ୟବସ୍ଥା କେଉଁଭଳି ଭାବରେ କରିପାରିବା ଏବଂ ସେଥିପାଇଁ କ'ଣ ମନ୍ତ୍ରର ସହଯୋଗ ନେଇପାରିବା, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।